ତ ଜୟ ଜଗନ୍ନାଥ ଭାଇମାନେ, ଏବେ ସକାଳୁ ପୁରା ଉଠିକି ଆମର କାମ ଷ୍ଟାର୍ଟ ହେଇସାରିଲାଣି। ଆଉ ମୋର ଏବେ କାମ ହେଉଛି, ଫାଷ୍ଟ ହେଉଛି ସ୍କ୍ରିପ୍ଟ ଗୁଡ଼ାକ ହେଉଛି ଫଟୋ ଉଠେଇକି ଯିଏ ଯିଏ ବି ଏ ସ୍କ୍ରିପ୍ଟରେ ହେଉଛି ଭଏସ୍ ଯାହାଙ୍କର ଲାଗିବ, ତାଙ୍କୁ ହେଉଛି ମୁଁ ଫାଷ୍ଟ ଆଗେ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରିଦେବି। ତାପରେ ହେଉଛି ତାଙ୍କୁ କେଉଁ ଟାଇପ୍ର ଆକ୍ଚୁଆଲି ମୁଁ ଚାହୁଁଛି ଷ୍ଟୋରିଟାକୁ ବନେଇବା ପାଇଁ। ଆକ୍ଚୁଆଲି ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା ପାଇଁ ଚାହୁଁଛି, ଯେମିତିକି ଲଛମା ଉପନ୍ୟାସ କି ହେଇଗଲା କି 6 ମାଣ 8 ଗୁଣ୍ଠ, ଯେଉଁ ଟାଇପ୍ର ଷ୍ଟୋରି ଗୁଡ଼ାକ ହେଇଛି ନା, ମାନେ ଧୀର ଟାଇପ୍ର ଟିକେ, ମାନେ ସେଇ ଟାଇପ୍ର ଟିକେ ବନେଇବା ପାଇଁ ଟ୍ରାଏ କରୁଛି। ତ ତାଙ୍କୁ ଟିକେ ବୁଝେଇଦେବି ଆଉ ଟିକେ ଡେମୋ ବି କିଛି ଦେଇଦେବି। ତ ତାପରେ ଦେଖିବା ହେଉଛି ନେକ୍ସଟ ଆମର ବ୍ୟାକଗ୍ରାଉଣ୍ଡ କାମ ଚାଲିବ। ତ ଆଜିଠୁ ଚାଲିଲା ହେଉଛି ଆମର ବ୍ୟାକଗ୍ରାଉଣ୍ଡ ଆନିମେସନ୍ କଣ୍ଟିନ୍ୟୁ ଚାଲିଲା। ଏଇଟା ମୋତେ ପଠା ଡକୁମେଣ୍ଟ। ତ ଏବେ ହେଉଛି ସ୍କ୍ରିପ୍ଟ ହେଉଛି ପଠେଇ ସାରିଛି। ଏବେ ହେଉଛି ମୋର ବ୍ୟାକଗ୍ରାଉଣ୍ଡ ଗୋଟେ ଗୋଟେ ବନାଯିବ। ତାଙ୍କୁ ସେମାନେ ଦିନେ 2 ଦିନ ଭିତରେ ସ୍କ୍ରିପ୍ଟ ଦେଇଦେନେ, ରେକର୍ଡ଼ିଂ ଦେଇ ସାରିଲା ପରେ ଦେବା ବେଳକୁ କ୍ୟାରେକ୍ଟର ହେଉଛି ସେପଟେ ବନା ହେଉଛି, ଏପଟେ ମୁଁ ହେଉଛି ବ୍ୟାକଗ୍ରାଉଣ୍ଡ ବନେଇବି। ତାପରେ ଦିନେ 2 ଦିନ ଭିତରେ କାମକୁ ପୁରା ରେଡ଼ି କରିଦେବା। ଆଜି ପାଖାପାଖି କେତେ ଦିନ ହେଇଗଲାଣି ମୁଁ ଏଇଟା ଲଗେଇଥିଲି, ଦେଖିବା କିଛି ହେଇଛି। ହେଲେ ପାଣି ବି ନାହିଁ ଏଠି, ପୁରା ଶୁଖିଯାଇଛି। ମୁଁ ଭାବିଥିଲି ଚେର ହେଇଯିବ ବୋଧେ ପତ୍ରରୁ। ଇନଷ୍ଟାଗ୍ରାମରେ ଗୋଟେ ଦେଖାଉଥିଲା ଭିଡ଼ିଓରେ ପତ୍ରରୁ ଗଛ ହେଇଯାଉଛି। ତ ଫାଷ୍ଟ ହେଉଛି ସ୍କ୍ରିପ୍ଟଟାକୁ ମୁଁ ହେଉଛି ଫଟୋସପ୍ରେ ପୁରା ସଜାଡ଼ି ଦିଏ। ଦେଲେ କ'ଣ ହେବ ନା, ମୋତେ ଟିକେ କାମ କରିବା ପାଇଁ ଟିକେ ଇଜି ହେବ। ଯେମିତିକି ମୋ ଆଗରେ ସବୁ ପେଜ୍ର ହେଉଛି ରହିଯିବ, ହେଉଛି ସ୍କ୍ରିପ୍ଟଟା ରହିଲା ଗୋଟେ ପରେ ଗୋଟେ ଲାଇନ୍କୁ ଯେଉଁଟା କାମ ସରିବ ମୁଁ ସେଇଟାକୁ ରେଡ଼୍ ଲାଇନ୍ ମାରି ମାରି ଯିବି। ତ ସେଇଟାକୁ ମୁଁ ଫାଷ୍ଟ ଆଗେ ମୁଁ ସେଇଠୁ ସାରିଦିଏ। ତାପରେ ହେଉଛି ନେକ୍ସଟ ଗୋଟେ ଗୋଟେ ହେଉଛି ଷ୍ଟେପ୍ ଯିବା, ହେଉଛି ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ଯିବା। ଫାଷ୍ଟ ଆଗେ ଗୋଟେ ଫାଷ୍ଟ ପେଜ୍ର ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି ତାକୁ ହେଉଛି ବନେଇବା, କି ଯଦି ମୋ ପାଖରେ ଥିବ ସେଇଟାକୁ ବନେଇବା, ଏମିତି କରି ଚାଲିବା। ଏବେ ମୁଁ କିଛି ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ମୋର ବନେଇ ସାରିଛି। ତ ଏ ଷ୍ଟୋରିଟା ହେଉଛି ମରାଲ ଷ୍ଟୋରି ଉପରେ ହେଉଛି। ତ ବେଶୀ ନାହିଁ, 10-12ଟା ଭିତରେ ହେଉଛି ବିଜି ହେଉଛି ବନାଯିବ, ଆଉଟଡୋର୍ ଇନଡୋର୍ କିଛି ରହିବ।
ଆଉ ଏଥିରୁ ଆକ୍ଚୁଆଲି ଏ ଷ୍ଟୋରିଟା ପାଇଁ ନା ମୁଁ ଚାହୁଁଛି କି ପୁରା ଓଲ୍ଡ, ପୁରୁଣା ଜମାନାର ଯେଉଁ ଓଡ଼ିଶାରେ ଯେମିତି ଘର ଥିଲା, ଯେମିତି ଗୋଟେ ଘରେ ଯେମିତି ଗୋଟେ ଟଙ୍ଗା ଟଙ୍ଗି ହେଉଥିଲା, କେମିତି କ'ଣ ଶିକା ଟଙ୍ଗା ଯାଉଥିଲା, ଧାନକୁ ଗୁଲେଇ ଗୁଲେଇ କରି ଟଙ୍ଗାଉଥିଲା, ତ ଯାହା ବି ପୁରୁଣା ଜିନିଷ ସବୁ ଥିଲା ସେସବୁକୁ ଲଗେଇକି ପୁରା ଓଲ୍ଡ ଭର୍ସନ୍ ଷ୍ଟୋରିଟା ବନେଇବା ପାଇଁ ଚାହୁଁଛି। ଆଉ ମୁଁ ସିଓର ଅଛି, ଏବେ ବର୍ତ୍ତମାନ ଯେଉଁ ବି ମୁଁ ବ୍ୟାକଗ୍ରାଉଣ୍ଡ ଗୋଟେ ଦୁଇଟା ବନେଇଛି, ପୁରା ଧାସୁ ହେଇଛି। ଆଗକୁ ଆହୁରି ଚାରି ଛଅଟା ହେଉଛି ବ୍ୟାକଗ୍ରାଉଣ୍ଡ ମାଇଣ୍ଡକୁ ଆସିଛି କି ମୁଁ ଏଇ ଏଙ୍ଗେଲରୁ ବନେଇମି ଆଉ ଏଇ ଭ୍ୟୁ ଦେବାର ଅଛି। ତ ପୁରା ଧାସୁ ହେବାର ଅଛି ବ୍ୟାକଗ୍ରାଉଣ୍ଡ, ସ୍ପେଶାଲି ବ୍ୟାକଗ୍ରାଉଣ୍ଡ। ଆନିମେସନ୍ ଯାଇ ମୁଁ ଯାଇନାହିଁ ଏବେ ଯାଏଁ, ଓନ୍ଲି ବ୍ୟାକଗ୍ରାଉଣ୍ଡ ପୁରା ମାଇଣ୍ଡକୁ ଏତେ ସୁନ୍ଦର ସୁନ୍ଦର କ୍ଲିକ୍ କରିଛି। ତ ସେସବୁ ମୁଁ ହେଉଛି ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ ହେଉଛି ମୁଁ ଦେଖେଇବିନି। କେବଳ ମୁଁ କାମ କରୁଛି ଏକ, ନହେଲେ ମୁଁ ଜୁମ୍ ଭ୍ୟୁରେ କିଛି କାମ କରୁଛି, କଲର୍ କରେକ୍ସନ୍ କରୁଛି, ଏଇସବୁ ଦେଖେଇମି, ପ୍ରପର୍ ଦେଖେଇବିନି। ତ ପୁରା ଭିଡ଼ିଓ ଆଉଟପୁଟ୍ ହେବ ଆଉ 6-7 ଦିନ ପରେ, ପୁରା ସେଇଠି ଦେଖିବା। ବୋଧେ ଆନିମେସନ୍ରେ ବି ମାନେ ଦେଖାଯାଇପାରେ, ସେଇଟା ଜଣା ନାହିଁ। ତ ତଥାପି ମୁଁ ଟ୍ରାଏ କରିବି ସେସବୁକୁ ହାଇଡ଼୍ କରିବା ପାଇଁ। ପୁରା ଇଏକୁ ଦେଖିବା, ସ୍ପେଶାଲି ଏଇ ଷ୍ଟୋରି ପାଇଁ କେବଳ। ନହେଲେ ନେକ୍ସଟ ଷ୍ଟୋରିଠୁ ପୁଣି ଯେମିତି ଚାଲିଛି, ବ୍ୟାକଗ୍ରାଉଣ୍ଡ କେମିତି ବନା ହେଉଛି, କ'ଣ ନାହିଁ, ଇଏ ସିଏ ସବୁ ଦେଖାଯିବ। କେବଳ ଏଇ ଷ୍ଟୋରିଟା ପାଇଁ, କାହିଁକିନା ମାଇଣ୍ଡରେ ଅଲଗା ପ୍ରକାର ସବୁ ଆସିଛି, ମାନେ କ୍ରିଏଟିଭ୍ ଆଇଡ଼ିଆ। ତ ବାସ୍, ଆଜି ବି ରାତି ହେଲାଣି ଆଉ କାମ ଟିକେ ଘରେ ଥିଲା, ଅଲଗା କିଛି କାମ ବି ଥିଲା, ତ ବିଶେଷ କିଛି କାମ ହେଇନି, ଖାଲି ବ୍ୟାକଗ୍ରାଉଣ୍ଡ ବନା ହେଇଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମାନେ ଏବେ ଏମିତି ବ୍ୟାକଗ୍ରାଉଣ୍ଡ ବନାଉଛି, ମୁଁ ଚାହୁଁଛି କି ଏ ଷ୍ଟୋରିରେ ଯାହା ଯାହା ବ୍ୟାକଗ୍ରାଉଣ୍ଡ ଦରକାର, ଯାହା ଯାହା ସିନ୍ ଦରକାର, ରାତି ଯେତେ ହେଇଯାଉ କାମରେ ପୁରା ଲାଗିକି ପୁରା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ଗ୍ରାଫିକ୍ରେ। ଆନିମେସନ୍ ତ ବିଶେଷ ଏଥିରେ କିଛି ନାହିଁ, କେବଳ ଗ୍ରାଫିକ୍ ଆଉ ଷ୍ଟୋରିଟା ଅଛି। ତ ଯେତେ ଟାଇମ୍ ଯାଉଛି ଯାଉ, ପୁରା ଏଥିରେ ଦେଇକି ଯାହା ଯାହା ଏଙ୍ଗେଲରୁ ବି ଲାଗିବା ଦରକାର ଟ୍ରାଏ କରୁଛି ସେଇଟାକୁ ହେଉଛି ଦେବା ପାଇଁ। ଆଉ ପୁରା ଖତରନାକ ଲେବୁଲର ହେଉଛି ବ୍ୟାକଗ୍ରାଉଣ୍ଡ ହେବ ଏଥର। ତ ଏବେ ହେଉଛି ମୁଁ ବ୍ୟାକଗ୍ରାଉଣ୍ଡ ବନଉଛି। ଗୋଟେ ବ୍ୟାକଗ୍ରାଉଣ୍ଡ ହେଉଛି ଅଲରେଡ଼ି ମୋର ବନା ସରିଲା, ଆଉ ସେଥିରେ କିଛି ଏଡ଼୍ ହେବ। ଯେମିତିକି ଏ ଷ୍ଟୋରିଟାକୁ ମୁଁ ଭାବୁଛି ବନେଇବି ଯେମିତିକି ପୁରୁଣା ଜମାନାରେ ଯେମିତି ହେଉଛି ଘର ଫର ଥିଲା, ସେମିତି ଟାଇପ୍ର ବନେଇବି। ଆଉ ମାଇଣ୍ଡକୁ ଏମିତି ଏମିତି କନସେପ୍ଟ ଆସିଛି, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଧାସୁ ହେବ। ମାନେ ମୁଁ ଭାବୁଛି ଏଥର ହେଉଛି କେବଳ ଡିସପ୍ଲେକୁ ମୁଁ ଆଉ ଦେଖେଇବିନି, କ'ଣ ବନଉଛି କ'ଣ ନାହିଁ ସେଟା ମୁଁ ଦେଖେଇବିନି। ଏକାଥରେ ଭିଡ଼ିଓରେ ପୁରା ଦେଖିବ କେଉଁ ଲେବୁଲରେ ହେଉଛି ଗ୍ରାଫିକ୍ ହେଇଛି। ଆକ୍ଚୁଆଲି ଦେଖିବ ପୁରା ଜବରଦସ୍ତ ହେବ। କାହିଁକି ମୁଁ ଏବେ ହେଉଛି ଡିସପ୍ଲେରେ ଦେଖେଇବିନି, ଜଷ୍ଟ ଖାଲି ମୁଁ ବନଉଛି ବୋଲି ଦେଖେଇମି, ଠିକ୍ ଅଛି। ମାନେ ଯାହା ବି ଚାରି ଛଅଟା ବ୍ୟାକଗ୍ରାଉଣ୍ଡ ଏଥିରେ ଲାଗିବ ମୋତେ ଲାଗୁଛି, ତାର ଯେଉଁ କଲର୍ ଇଏ ସିଏ ଗ୍ରାଫିକ୍ କଲର୍ କମ୍ବିନେସନ୍ ଆଉ VFX ପୁରା ଧାସୁ ହେବ। ତ ୱେଟ୍ କର ବାସ୍, ଆଉ 6-7 ଦିନ, ତା ଭିତରେ ଭିଡ଼ିଓ ପଳେଇ ଆସିବ। ତ ଏଇଟା ମରାଲ ଷ୍ଟୋରି ହେଉଛି, ତ ଦେଖିବ, ତାପରେ ଜଣାଇବ ଯେ କେମିତି ଲାଗୁଛି ଆକ୍ଚୁଆଲି। ତ ବାସ୍, ଆଜି ବାସ୍ ଏତିକି, ଖାଲି ବ୍ୟାକଗ୍ରାଉଣ୍ଡ ବନା ଚାଲିଛି, ଆଉ ବିଶେଷ କିଛି କାମ ହେଇନାହିଁ। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।